ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ସକାଳ ହେଇଯାଇଛି, ମୋର ସବୁ ରୋଷେଇ ସରିଗଲାଣି। ଭାତ ହେଇସାରିଛି ଅଲରେଡ଼ି, ଆଉ ଡାଲି ବି ହେଇଗଲାଣି। ଆଉ ବାସ୍ କୁନ୍ଦୁରି ଆଳୁ ଭାଜି ଦେଇଛି। ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେପଟେ କୁନ୍ଦୁରି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ବାଲେଶ୍ୱର ସାଇଡ଼୍ରେ କୁନ୍ଦୁରି ଅଛି। ଆଉ ମୁଁ କୁନ୍ଦୁରି ଆଳୁ ଭାଜି ଦେଇଛି। ବାକି ଏଇନା ମୁଁ ଏବେ ରାନ୍ଧିବି ଛଚିନା। ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଭଲ ଦେଖାଯାଉଛି ନା? ଦେଖନ୍ତୁ, ୟାକୁ ରାନ୍ଧିଦେବି। ଆପଣଙ୍କ ଆଡ଼େ କେମିତି ଏଇଟା ରନ୍ଧାଯାଏ ମୋ ସହିତ ନିହାତି ସେୟାର କରିବେ। ମୁଁ ବି ଜାଣିବା ପାଇଁ ଚାହେଁ କେଉଁ ସାଇଡ଼୍ରେ କେମିତି ରୋଷେଇ ହେଉଛି ଆଉ ୟାକୁ ରାନ୍ଧିକି କେମିତି ଖାଉଛନ୍ତି। ବର୍ତ୍ତମାନ ମୁଁ ତାକୁ ଟିକେ ଚାଞ୍ଚି ଦେଉଛି। ମୁଁ ବହୁତ ଦିନ ପୂର୍ବରୁ ୟାକୁ ଥରେ ରାନ୍ଧିଥିଲି, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ମୁଁ ବୋଧେ ଥରେ ହିଁ ୟାକୁ ଖାଇଛି, ଆଉ କେବେ ଚାନ୍ସ ମିଳିନି ୟାକୁ ଖାଇବା ପାଇଁ। ଆଜି ପରିବା ବାଲା ଯେତେବେଳେ ସକାଳୁ ଆସିଥିଲା, ମୁଁ ମୋ ମାଆକୁ କହିଲି, ମୁଁ ରଖିଲି, ଦେଖିବା ଖାଇବା, ବହୁତ ଦିନ ହେଲାଣି ଖାଇନାହିଁ ତ ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ବାକି ମୁଁ ରାନ୍ଧିବା ପ୍ରୋସେସଟା ବି ଭୁଲି ଯାଇଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। କଟାକଟି ସରିଲା ପରେ ଦେଖାଯିବ କେମିତି କ'ଣ ରାନ୍ଧିବି ୟାକୁ। ଆଉ ଏଇଟା ମୋତେ ବହୁତ ଭଲ ଲାଗେ, ମାର୍କେଟରେ ଦେଖିବା ପାଇଁ ବି ବହୁତ ଭଲ ଲାଗେ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗେ ମୋତେ। କାହାକୁ କେମିତି, ଆପଣମାନଙ୍କୁ ଏଇଟା କେମିତି ଲାଗେ ମୋତେ ଟିକେ ସେୟାର କରିବେ ନିହାତି। ଆଉ ବି ପିଉ ବେବି ଶୋଇଯାଇଛି, ତ ମୋତେ ଜଲ୍ଦି ସେଇଟା ରାନ୍ଧିଦେବା ପାଇଁ ପଡ଼ିବ, କାହିଁକିନା ମା କେବେ ରାନ୍ଧିନି ୟାକୁ, ଏ ଆସେନି କେବେ। ମୁଁ ଥରେ ଜିଦି କରିକି ଆଣିଥିଲି, ଆଉ ଆଜି ଯଦି ନେଇ ଆସିଛି ତ ରାନ୍ଧିବା ପାଇଁ ପଡ଼ିବ, କ'ଣ କରିହେବ ଏଥିରେ। ଆଉ ମୋ ଭଉଣୀ ପଳେଇ ଯାଇଛି କଲେଜ, ମଝିଆ ଭଉଣୀ, ସେ ଆସିବ ଏଇ 1ଟା ବେଳକୁ ପହଞ୍ଚିବ। ତ ସିଏ ବି ଆସିଲେ ଖାଇବ ନା, ଯଦି ଜଲ୍ଦି ପଳେଇ ଆସେ ପୁଣି ରୋଷେଇ ହେଇନଥିବ, ଖାଇବ। ଆଉ ସାନ ଭଉଣୀ ବସିକି ତାର କ'ଣ କାମ, କିଛି କାମ ନାହିଁ, କଲେଜ ଛୁଟି, ଏଇନା ବସିକି ଟିଭି ଦେଖୁଛି, ତାର ତ ମଜା ହିଁ ମଜା। ଆଉ ମା ତ ସବୁ କରିଦେଇଛି, ବାକି ଡାଲିଟା ଭଜାଟା ମୁଁ ଭାଜିଛି, ଆଉ ଏଇଟା ଗୋଟେ ମୁଁ କରିଦେବି। ଆଉ ଏଇଟା କେମିତି ଲାଗୁଛି, ବହୁତ ଦିନ ହେଲାଣି, ତା ଟେଷ୍ଟ ବି ମୁଁ ଭୁଲି ଯାଇଛି, କିନ୍ତୁ ଭଲ ଲାଗେ ଜାଣିଛି, ଏତିକି ଜାଣିଛି ଏଇଟା ଭଲ ଲାଗେ ବୋଲି। ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଉଣୀ। ଦେନ୍ ୟାକୁ ୟାକୁ ଖାଇପାରିବି ନାହିଁ, ଜଣା ନାହିଁ। ଯଦି ଏବେ ଉଠି ଯାଇଛି ପିହୁ, ଜେଜେମା ଯଦି ଏବେ ଉଠି ପଡ଼ିଛି, ସିଏ ରଖିଦେବ ନା କାହିଁକି ଟିକେ ପଡ଼ୁଛି, ଶୋଇଯାଇଛି ଟିକେ ପଡ଼ୁଛି, ସବୁ ଜାଣିବ। ଯଦି ନ ଉଠିଲା, ନାଚିବ, ନାଚିବ, ଡାନ୍ସ କରିବ ଉଠିକି। ବର୍ତ୍ତମାନ ମୁଁ ତାକୁ କାଟିକି ଷ୍ଟିକ୍ ଭଳିଆ ସବୁ କରିଦେଇଛି। ୟାକୁ ମୁଁ ସିଝିବା ପାଇଁ ଦେଇଦେବି। ସିଝିଲା ପରେ ୟା ଭିତରେ ଯେଉଁ ଅଛି ସବୁ କାଢ଼ିଦେବି, ହ୍ୱାଇଟ୍ ହ୍ୱାଇଟ୍ ସବୁ ଅଛି ତାର ମଞ୍ଜି ସବୁ, ସିଏ ତା ମଞ୍ଜି ସବୁ କାଢ଼ିଦେଇକି ତାକୁ ମସଲା ଦେଇଦେବି। ତ ସିଝେଇ ଦିଏ, ତାପରେ କ'ଣ ହେଉଛି। ବହୁତ ଥର ଆଣିଥିଲେ, ମୁଁ କହୁଥିଲି ଖାଇବି ବୋଲି, ତାପରେ ବହୁତ ଥର ଆଣିଥିଲେ, ତାକୁ ରଖିଥିଲେ। ଆଣିକି ସେ ଯେଉଁଠି ରଖିଦେଇଥିଲେ, ସେ ରୋଷେଇ ଘରଟା, ବାହାର ରୋଷେଇ ଘରଟା, ମାଟି ରୋଷେଇ ଘର ଭିତରେ ରଖିଦେଇଥିଲେ। ସେ ତାର କ'ଣ କରିଛନ୍ତି, ସେ ମାଙ୍କଡ଼ ଚାଲି ଆସିଛନ୍ତି, ତ ଆମେ ଭିତରେ ଅଛୁ, ସେ ତାର ଘୋଷାରିକି ସବୁ ଖାଇ ଦେଇଛନ୍ତି। ବହୁତ ମନ କରିକି ଆଣି ଦେଇଥିଲେ ସେ ମୋତେ, ବହୁତ ସାରା ଜଣ ବାଡ଼ିରୁ ଆଣିଦେଇଥିଲେ। ସେ ପୁରା ତାଜା ତାଜା, ମାନେ ବହୁତ ବଢ଼ିଆ କଷି କଷି ହେଇଥିଲା। ଆଉ ସେ ବହୁତ ସାରା ଆଣିଥିଲେ, ମୁଁ ଖାଇବି ବୋଲି, ସେ ତ ତାର ରଖିଦେଇଥିଲେ। ସେ ଯାଇଥିଲେ ବାପାଙ୍କୁ ନେଇକି, ବାପାଙ୍କ ଦେହ ଟିକେ ଖରାପ ଥିଲା, ବାପାଙ୍କୁ ନେଇକି ଯାଇଥିଲେ। ସେ ଟାଇମ୍ରେ ମୁଁ ଭିତରେ ଥିଲି, ମୋତେ ବି ମୋ ଦେହ ପୁରା ଖରାପ ହେଇଯାଇଥିଲା, ତ ମୁଁ ମୋର ଭିତରେ ଥିଲି। ସେ ତାଙ୍କର ମାଟି ରୋଷେଇ ଘରେ ଯେଉଁ ରଖିଦେଇଥିଲେ, ସେ ମାଙ୍କଡ଼ ସବୁ ଆସିକି ସବୁତକ ଖାଇ ଦେଇଛନ୍ତି, ସତ୍ୟାନାଶ କରିଦେଇଛନ୍ତି। ମୁଁ ବାହାରିଲା ବେଳକୁ ବାହାରକୁ ଖଳା ଯାକ ବିଞ୍ଚା ହେଇକି ପଡ଼ିଛି, ସବୁଆଡ଼େ ବିଞ୍ଚି ହେଇକି ପଡ଼ିଛି ତାର, ମାନେ ଏଠି ୟାର ମୁଣ୍ଡ ପଡ଼ିଛି ତ ତା ଗୋଡ଼ ଯାଇକି ଆଉ କେଉଁଠି ପଡ଼ିଛି, ଭାଙ୍ଗିକି ଛିନଛତର କରିଦେଇଛନ୍ତି। ଆଉ ଯାହା ଖାଇଛନ୍ତି ଖାଇଛନ୍ତି, ଯେତିକି ନଷ୍ଟ କରିବା କଥା କରିଛନ୍ତି, ଯେତିକି ଖାଇବା। ମୁଁ ତାକୁ ସିଝିବା ପାଇଁ ଦେଇଦେଲି, ଆଉ ସେ ସିଝିଗଲା ପରେ ମୁଁ ତାକୁ ଯେଉଁ ତା ଦେହରେ ଯେଉଁ କାଢ଼ିକି ମସଲା ଭର୍ତ୍ତି କରିଦେବି, ଆଉ ସେ ଟିକେ ସିଝି ଯାଉ ବାସ୍। ମୋର କଷି ହେଇଗଲାଣି, ବାକି ସିଏ ସିଝୁଛି, ସିଝି ନାହିଁ, ତାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ସିଝିଲା ପରେ ସିନା ହେବ। ହଉ, ଆଉ ଟିକେ କଷି ହେଇଯାଉ ମସଲା, ତାପରେ ବି ତାକୁ ଦେବି। ଆଉ ଥଣ୍ଡା ହେଲେ ଟିକେ ଦେବି, ଧରିବା ଦରକାର। ଆଉ ଦୁଃଖର କଥା, ପକେଇ ଦେଇଛି। ଏଇନା ମସଲା ଦେଇଦେଇକି ତାକୁ ଦେଇଦେଇଛି ତେଲରେ ଭାଜିବା ପାଇଁ। ବର୍ତ୍ତମାନ ମୋ ଖାଇବା ରେଡ଼ି ହେଇଯାଇଛି। ବହୁତ ଜୋରରେ ଭୋକ ହେଲା। ବର୍ତ୍ତମାନ କୁଣ୍ଡା ଚାଲିଛି, ଉକୁଣି ବାହାର କରିବା ଚାଲିଛି ମୁଣ୍ଡରେ। ଏଇଟା ନ୍ୟୁ ପ୍ରୋସେସ୍, ଯାହାର ଦରକାର ସେ କେତେ କେତେ ଉକୁଣି ବାହାରିଛି ଏଇନା ଦେଖିବା।
ନା ଯା, କାନ୍ଦିଲାଣି, ଯା।
ଯାଉ ଯାଉ।
ଲାଜ ଲାଗୁଛି ତାକୁ ଟିକେ। ଯାଉଛି ଭାଇ। ଧର।
ଏ ମା, ଚୁଟି ଚୁଟି ଏଇଟା ପିଟ ଆଉଥରେ।